ଇଡ଼କୋ ଚିଫ୍ ଜେନେରାଲ ମ୍ୟାନେଜର ସରୋଜକାନ୍ତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ବେଳେ ପ୍ରଥମ ଦିନରେ ସରୋଜଙ୍କର କେତେ ସମ୍ପତ୍ତି ଉଭା ହୋଇଛି ଏହାର ଏକ ତାଲିକା ଦେଇଛି ଭିଜିଲାନ୍ସ। ତାଙ୍କ ଲିଙ୍କରେ 7ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଏଥିରୁ କଟକ ନୂଆବଜାର ମହାନଦୀ ବିହାରରେ 6200 ସ୍କୋୟାର ଫୁଟର ଏକ 3 ମହଲା ଘର ମିଳିଥିବା ବେଳେ ଯାଜପୁର ଧର୍ମଶାଳା ବ୍ରହ୍ମବରଦାରେ 3300 ବର୍ଗ ଫୁଟର ଏକ 2 ମହଲା କୋଠା, ଭୁବନେଶ୍ୱର ଶୈଳଶ୍ରୀ ବିହାର ଅମୃତ ଆଳୟମର ଏକ 3 BHK flat ଯାହାର ନମ୍ବର 103 ଏହାକୁ ଠାବ କରିଛି ଭିଜିଲାନ୍ସ। ସେହିପରି ବାରଙ୍ଗ ପାଟପୁରରେ ଆଉ ଏକ 3 BHK flat ଠାବ ହୋଇଛି ଯାହାର ନମ୍ବର 201। ଏହା ବାଦ ସରୋଜଙ୍କର 10ଟି ପ୍ଲଟ୍ ଠାବ ହୋଇଛି, ସେ ମଧ୍ୟରୁ 7ଟି କଟକ ଭୁବନେଶ୍ୱରର ପ୍ରାଇମ୍ ଲୋକେସନରେ ରହିଛି। ଏହା ସହିତ 703.38 ଗ୍ରାମ ସୁନା, 869 ଗ୍ରାମ ରୂପା ମିଳିଛି। ଏହା ବାଦ ବିଭିନ୍ନ ବ୍ୟାଙ୍କ, ପୋଷ୍ଟ ଅଫିସରେ 70,55,000 ଟଙ୍କା ହେବ। ସେହିପରି ଗୋଟେ ମାରୁତି ବାଲେନୋ କାର୍, 2ଟି ଟୁ ହ୍ୱିଲର ଏବଂ ଜବତ କ୍ୟାସ୍ ମିଶାଇଲେ 20 ଲକ୍ଷରୁ ଅଧିକ ହେବ। ଯେହେତୁ ଚଢ଼ାଉ ଜାରି ରହିଛି, ସରୋଜଙ୍କର ଆଉ କେତେ ସମ୍ପତ୍ତି ଜବତ ହେଉଛି ତା ଉପରେ ନଜର ରହିଛି।